ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଗାଭାସ୍କର ବାଛିଲେ ଭାରତୀୟ ଦଳର ପ୍ଲେଇଂ 11। ତେବେ ଦଳରେ କିଏ କିଏ ସାମିଲ ହୋଇଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023 ପରେ ଟିମ୍ ଇଣ୍ଡିଆକୁ ଖେଳିବାର ଅଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ। ଏହି ମ୍ୟାଚ୍ 7 ଜୁନରୁ 11 ଜୁନ୍ ମଧ୍ୟରେ ଖେଳାଯିବାର ଅଛି, ଯାହାକି ଇଂଲଣ୍ଡର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ପୂର୍ବଥର ଭାରତ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। ତେଣୁ ଏଥର ଭାରତୀୟ ଦଳ ବିଶ୍ୱକପ୍ ଜିତିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବ। ଏହି ମଧ୍ୟରେ ସୁନୀଲ ଗାଭାସ୍କର ଭାରତୀୟ ଦଳର ସମ୍ଭାବ୍ୟ ଏକାଦଶ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି। ସେ କହିଛନ୍ତି କି ଭାରତୀୟ ଟିମ୍ରେ ଆଜିଙ୍କ୍ୟ ରାହାଣେଙ୍କର ଆବଶ୍ୟକତା ଥିଲା, ତାଙ୍କୁ ଶ୍ରେୟାସ ଆୟରଙ୍କ ପ୍ରତିବଦଳର ଆବଶ୍ୟକତା ଥିଲା। ହେଲେ ଏବେ ପ୍ରଶ୍ନ ଏହା ଯେ ସମ୍ଭାବ୍ୟ ଏକାଦଶରେ କିଏ କିଏ ଖେଳିବେ? ଫାଇନାଲରେ ୱିକେଟ୍ କିପର କେଏସ୍ ଭରତ ହେବେ ନା କେଏଲ୍ ରାହୁଲ? ଆମକୁ ଏହି କଥାର ଅପେକ୍ଷା କରିବାକୁ ହେବ। ସୁନୀଲ ଗାଭାସ୍କର ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ରୋହିତ ଶର୍ମା ଓ ଶୁଭମନ ଗିଲ୍କୁ ବାଛିଛନ୍ତି। ସେହିପରି ମିଡିଲ୍ ଅର୍ଡରରେ ଚେତେଶ୍ୱର ପୂଜାରା, ବିରାଟ କୋହଲି ଏବଂ ଆଜିଙ୍କ୍ୟ ରାହାଣେକୁ ବାଛିଛନ୍ତି। ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନଙ୍କୁ ଅଲରାଉଣ୍ଡର ଭାବେ ଚୟନ କରିଛନ୍ତି। ୱିକେଟ୍ କିପର ଭାବରେ କେଏଲ୍ ରାହୁଲଙ୍କୁ ପ୍ରାଥମିକତା ଦିଆଯାଇଛି। ଜୟଦେବ ଉନାଦକଟ, ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ବୋଲର ଭାବେ ଚୟନ କରାଯାଇଛି। ଗାଭାସ୍କରଙ୍କ ଦ୍ୱାରା ବଛାଯାଇଥିବା ଟିମ୍: ଶୁଭମନ ଗିଲ୍, ରୋହିତ ଶର୍ମା, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଜୟଦେବ ଉନାଦକଟ, ମହମ୍ମଦ ସାମି ଓ ମହମ୍ମଦ ସିରାଜ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ କ'ଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।